जय हिंद। जहां वर्तमान परिप्रेक्ष्य में नारी अपने अधिकार के लिए संघर्ष कर रही थी, वहां 1943 में रानी झांसी रेजिमेंट अंग्रेजों से लोहा ले रही थी और ईंट का जवाब पत्थर से दे रही थी। वो सिर्फ नारी सशक्तिकरण को एक विचार नहीं, भारत की हकीकत बनाना चाहते थे। आज़ादी का सूर देखने से पहले ही मातृभूमि ने अपने प्रिय पुत्र को खो दिया। मगर शरीर खत्म हो सकता है, विचार नहीं। आज़ादी वो विचार है जिसके लिए मैं मर भी जाऊं, ये मेरी मृत्यु से थमेगा नहीं। हजारों लोगों में अवतार लेगा, पनपेगा, तब तक जब तक ये देश आज़ाद नहीं हो जाता, तब तक जब तक ये संपूर्ण स्वतंत्र नहीं हो जाता। आप क्या सोच रहे हो, हम अंग्रेजों से आज़ाद हो गए तो हमें पूर्ण आज़ादी मिल गई? आज़ादी सिर्फ अंग्रेजों से नहीं, कुप्रथा कुविचारों से आज़ाद भारत, धर्मनिरपेक्ष भारत, भारत जो विविधताओं में एकता का प्रतीक है, जो जिसका स्वप्न नेताजी ने देखा था। अंत में मैं कहूंगी, है समय बड़ा तूफान प्रबल, है समय बड़ा तूफान प्रबल, पर्वत झुक जाया करते हैं। अक्सर दुनिया में लोग समय में चक्कर खाया करते हैं, लेकिन कुछ ऐसे होते हैं, लेकिन कुछ ऐसे होते हैं, इतिहास बनाया करते हैं। ये उसी वीर इतिहास पुरुष की, ये उसी वीर इतिहास पुरुष की अनुपम अमर कहानी है, जो रक्त बीज से लिखी गई, जिसकी जय हिंद निशानी है, जिसकी जय
ତାଙ୍କ ସେ କଟକ ଜିଲ୍ଲାର ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ। ସେ ରେଭେନ୍ସା କଲେଜଠାରେ ତାଙ୍କର ମ୍ୟାଟ୍ରିକରେ ସେ ଉତ୍ତୀର୍ଣ୍ଣ କରି ଏକ କଲେଜକୁ ଯାଇ ସେ ଆଇଏଏସ୍କୁ ଉତ୍ତୀର୍ଣ୍ଣ କରିଥିଲେ। ତାପରେ ମଧ୍ୟ ସେ ଆମ ଜନ୍ମ ମାଟିର ସେବା କରିବା ପାଇଁ ସେ ସରକାରୀ ଚାକିରି କରିନଥିଲେ। ସେ ଆମର ଜନ୍ମ ମାଟିର ସେବା କରିବା ପାଇଁ ନିଜ ଇଂରେଜଙ୍କ ସହିତ ଲଢ଼ିଥିଲେ। ତାଙ୍କ ରକ୍ତ ଗରମ ହୋଇ ଉଠିଥିଲା ଯେତେବେଳେ କି ଇଂରେଜମାନେ କହିଥିଲେ ଯେ ଓଡ଼ିଶାରୁ ସମସ୍ତ ଧନ ବା ଭାରତର ସମସ୍ତ ଧନରତ୍ନକୁ ଲୁଟି ନେବେ ବୋଲି। ଇଂରେଜମାନେ ତାଙ୍କ ନାଁ ଶୁଣି ହିଁ ସମସ୍ତେ ଡରି ଯାଇଥିଲେ। ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ ଆଜାଦ ହିନ୍ଦ ଫୌଜ ଗଠନ ଦ୍ୱାରା ସେ ସମସ୍ତଙ୍କୁ ଆହ୍ୱାନ କରିଥିଲେ, ସେ ଇଂରେଜମାନଙ୍କୁ ଆହ୍ୱାନ କରିଥିଲେ ଯେ ଭାରତ ଛାଡ଼ ଆହ୍ୱାନ କରିଥିଲେ। ସେ ମୋତେ ଏତିକି ଖରାପ ଲାଗୁଛି ଯେ ଆମ ଇତିହାସ ବହିରେ ଆକବରଙ୍କ ଭଳି ଜଣେ ଲୁଟେରାଙ୍କ ବିଷୟରେ ଅନେକ କିଛି କଥା ଲେଖା ହେଇଛି, କିନ୍ତୁ ଆମର ପ୍ରିୟ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କ'ଣ ଲେଖା ହେଇଛି ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ ଯେ ତାଙ୍କର ମୃତ୍ୟୁର ରହସ୍ୟ। କିନ୍ତୁ ସମସ୍ତେ କହି ଆସୁଛନ୍ତି ଯେ ସେ ଗୋଟିଏ ବିମାନ ବନ୍ଦର ବିମାନ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଥିଲା ବୋଲି। ଶେଷରେ ମୁଁ ଗୋଟିଏ
ଦିବସରେ ବସିଥିବା ସମସ୍ତ ସହକର୍ମୀ ବନ୍ଧୁଗଣ, ତମେ ସମସ୍ତେ ବହୁତ କଥା କହିସାରିଲଣି। ଆଉ ବୀର ସୁରେନ୍ଦ୍ର ସାଏଙ୍କ ଉପରେ କ'ଣ ଥିଲା, ଯୋଉ ଆମର ଯୋଉ ନୂଆ ସାର୍ ଅଛନ୍ତି ଆଉ ଗୋବିନ୍ଦା ବହୁତ ଇନଫର୍ମେସନ୍ ଦେଲେ ତାଙ୍କ ବାବଦରେ, ସେଇଟା ବି ତମ ବିଷୟରେ କଥା। ଆଜିର ଦିବସକୁ 2021 ମସିହାରେ ଗୋଟେ ପ୍ରସ୍ତାବ ଆସିଲା ଯେ ଏଇ ବୀରମାନଙ୍କର ଜନ୍ମ ଦିନକୁ ପରାକ୍ରମ ଦିବସ ଏବଂ ଏଇଟା ପରାକ୍ରମ ଦିବସ ରୂପେ ପାଳନ କରାଯାଏ। ହେଲେ ତମେ ଏବେ ନେତାଜୀଙ୍କ ବାବଦରେ ବହୁତ କଥା କହିଲ ଆଉ ବୀର ସୁରେନ୍ଦ୍ର ସାଏଙ୍କ ବାବଦରେ ଆମେ ଶୁଣିଲେ। ଆମେ କ'ଣ ଶିଖିବା, ଆମେ କ'ଣ ତାକୁ ଉପଯୋଗ କରିବା? ତମେ ଚିନ୍ତା କର, ସେ ରେଭେନ୍ସା କଲେଜ ସ୍କୁଲରେ ପଢ଼ୁଥିଲେ।